ବାଲିଅନ୍ତା ବ୍ଲକ ଅନ୍ତର୍ଗତ ପୁରଣ ପ୍ରଧାନ ଗ୍ରାମ ପଞ୍ଚାୟତର ବୋଧଖଣ୍ଡି ଗ୍ରାମରେ କୁମାର ପୂର୍ଣ୍ଣିମା ଉତ୍ସବ ପାଳନ ସହିତ ମା ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଯାଇଛି। ଏହି ପୂଜା ଜେଜେବାପା ଅମଳରୁ ପାଳନ କରି ଆସୁଛନ୍ତି ଗ୍ରାମବାସୀମାନେ। ଏହି ଗ୍ରାମରେ ପ୍ରାୟ 8 ଦଶନ୍ଧି ଧରି ପିଢ଼ି ପରେ ପିଢ଼ି ପାଳନ ହୋଇଆସୁଛି। ଆଜି ଛୋଟ ଛୋଟ ପିଲାମାନେ ମାଙ୍କ ଆଗମନରେ ସ୍ୱାଗତ ପାଇଁ ଏକ ନାଚ ଗୀତର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଛୋଟ ଛୋଟ ପିଲାମାନେ ନିଜର ନୃତ୍ୟ କଳା ପ୍ରଦର୍ଶନ କରିଥିଲେ। ଏଠାରେ ମାଙ୍କ ପୂଜା 7 ଦିନ ଧରି ପାଳନ ହୋଇଥାଏ। ଆଜିଠାରୁ 3 ଦିନ ଧରି ପାଲା ପରିବେଷଣ ହେବ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।